ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଏହି ମୋର ଜ୍ୟାମିତି କାଳାଂଶରେ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ମୁଁ ଜ୍ୟାମିତିରେ ଉପପାଦ୍ୟ 1 ବା ଥେଲିସ୍ ଉପପାଦ୍ୟ, ଯାହାକି ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସଳରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି। ଏ ସମ୍ବନ୍ଧରେ ମୁଁ ଆଲୋଚନା କରିଥିଲି। ତେବେ ତା ସହିତ ତାର ଅନୁସିଦ୍ଧାନ୍ତ ଉପରେ ମଧ୍ୟ ଆଲୋଚନା କରିଥିଲି। ଏବେ ଆମେ ଆଲୋଚନା କରିବା ଏହାର ବିପରୀତ ଉପପାଦ୍ୟ, ଅର୍ଥାତ୍ ଉପପାଦ୍ୟ 2। ତାହେଲେ ଉପପାଦ୍ୟ 2, ଯାହାକି ଉପପାଦ୍ୟ 1ର ବିପରୀତ ଉପପାଦ୍ୟ। ତେଣୁ ଉପପାଦ୍ୟ 1 ଉପରେ ତ କାଲି ଆଲୋଚନା କରିଥିଲି। ଏବେ ଉପପାଦ୍ୟ 2ର ସାମାନ୍ୟ କଥନ ହେଉଛି, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ତେବେ ଏହି ସାମାନ୍ୟ କଥନରୁ ଆମେ ବାଛିବା ଯେ କଣ ଦେଇଛି ଏବଂ କଣ ମାଗୁଛି। ଯାହା ଦେଇଛି ତାହା ଦତ୍ତ, ଯାହା ମାଗୁଛି ତାହା ହେଉଛି ପ୍ରାମାଣ୍ୟ। ତେଣୁ କଣ ଦେଇଛି ନା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଇଏ ଦେଇଛି। ତେଣୁ ଦତ୍ତ ହେବ ତ୍ରିଭୁଜ ABC ର AB ଓ AC ବାହୁକୁ L ରେଖା ଯଥାକ୍ରମେ X ଓ Y ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ଅର୍ଥାତ୍ X by BX equal to AY by CY। ଏହା ଦେଇଛି, ତେଣୁ ଇଏ ହେଲା ଦତ୍ତ। ମାଗୁଛି କଣ ନା, ଉକ୍ତ ରେଖା କହିଲେ L ରେଖା ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର, ଅର୍ଥାତ୍ L ରେଖା BC ବାହୁ ସହ ସମାନ୍ତର, ଏହା ମାଗିଛି। ତାହେଲେ ଏଇ ଯୋଉ ଏଟା ପ୍ରମାଣ କରିବା ପାଇଁ ହେଲେ ଏଇଥିରେ ଆମକୁ କିଛି ଅଙ୍କନ କରିବା ପାଇଁ ପଡିବ। ତେବେ କଣ ଅଙ୍କନ କରିବା ଦେଖ। ଏବେ ଅଙ୍କନ କଣ କରିବା ପାଇଁ ପଡିବ ନା, BY ରେଖାଖଣ୍ଡ ଆଉ CX ରେଖାଖଣ୍ଡ ଅଙ୍କନ କରାଯାଇଛି। ତେବେ ଏହି ଉପପାଦ୍ୟଟି ପ୍ରମାଣ କରିବା ପାଇଁ ଅଙ୍କନ କଣ ନିଆଗଲା ନା, BY ରେଖାଖଣ୍ଡ ଓ CX ରେଖାଖଣ୍ଡ ଅଙ୍କନ କରାଗଲା ବା ଅଙ୍କନ କରାଯାଇଛି। ଅଙ୍କନ କରାଗଲା ପରେ ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ପ୍ରମାଣରେ ଦେଖ ଯେ AXY ତ୍ରିଭୁଜ ଏବଂ BXY ତ୍ରିଭୁଜ। ତେବେ ଏ ଦୁଇଟି ତ୍ରିଭୁଜର ଭୂମି ଯଥାକ୍ରମେ X ରେଖାଖଣ୍ଡ ଓ BX ରେଖାଖଣ୍ଡ ଏବଂ ଭୂମିଦ୍ୱୟ ଏକ ସଳରେଖା AB ଉପରେ ଅବସ୍ଥିତ। ପୁନଶ୍ଚ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ କିଏ? Y। ଶୀର୍ଷବିନ୍ଦୁ Y ଏକ ଓ ଅଭିନ୍ନ ଅଟେ। ତେଣୁ ଏ ତ୍ରିଭୁଜ ଦ୍ୱୟର AXY ତ୍ରିଭୁଜ ଏବଂ BXY ତ୍ରିଭୁଜ ଦ୍ୱୟ କଣ ହେବେ ନା, ସମ ଉଚ୍ଚତା ବିଶିଷ୍ଟ ହେବେ। ଏମାନଙ୍କର ଉଚ୍ଚତା ସମାନ ହେଇଗଲା। ତାହେଲେ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ହେଲେ ତାଙ୍କର କ୍ଷେତ୍ରଫଳ ଅନୁପାତ ଅନୁରୂପ ଭୂମିର ଅନୁପାତ ସଙ୍ଗେ ସମାନ। ତେଣୁ ସେ ଅନୁସାରେ ଏଠି ଲେଖିହେବ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ X by BX। ୟାକୁ ଇକ୍ୱେସନ 1 ନିଆଗଲା। ଠିକ ସେହିପରି ବର୍ତ୍ତମାନ AYX ତ୍ରିଭୁଜ ଓ CCYX ତ୍ରିଭୁଜ, ଏ ଉଭୟ ତ୍ରିଭୁଜର ଭୂମି AY ରେଖାଖଣ୍ଡ ଓ CY ରେଖାଖଣ୍ଡ ଏବଂ ଭୂମିଦ୍ୱୟ ଏକ ସଳରେଖା AC ଉପରେ ଅବସ୍ଥିତ ଏବଂ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ କିଏ? X ଏକ ଓ ଅଭିନ୍ନ ଅଟେ।
ତେଣୁ ତ୍ରିଭୁଜ ଦ୍ୱୟ କଣ ହେବେ? ତେଣୁ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେଇଗଲେ। ଯଦି ସମ ଉଚ୍ଚତା ବିଶିଷ୍ଟ ହେଲେ ତାହେଲେ ତାଙ୍କର କ୍ଷେତ୍ରଫଳର ଅନୁପାତ ମଧ୍ୟ ହେବ ଅନୁରୂପ ଭୂମିର ଅନୁପାତ ସଙ୍ଗେ ସମାନ। ସେଥିପାଇଁ ଲେଖାଗଲା ଅତଏବ ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ ଇକ୍ୱାଲ ଟୁ AY Bai CY। ୟାକୁ ଇକ୍ୱେସନ 2 ରେ ରଖାଗଲା। ମାତ୍ର ଦତ୍ତ ଅଛି କଣ ନା x by dx equal to AY by CY, ଅର୍ଥାତ୍ ଏକ ସରଳରେଖା ତ୍ରିଭୁଜର ଦୁଇ ବାହୁ ସମାନୁପାତରେ ଅନ୍ତର୍ବିଭାଜନ କରେ ବୋଲି ଦତ୍ତ ଅଛି। ସେଥିପାଇଁ x by dx equal to AY by CY ଦତ୍ତ। ଇକ୍ୱେସନ ୟାକୁ 3 ରେ ରଖାଗଲା। ଏବେ ଦେଖାଗଲା ଇକ୍ୱେସନ 1, 2 ଆଉ 3 କୁ ନେଇ କଣ ପାଇବା ନା ଇଏ ୟା ସହିତ ସମାନ ଏଟା, ତାହେଲେ ଇଏ ୟା ସହିତ ସମାନ, ଇମ୍ପ୍ଲାଇଜ ଲେଫ୍ଟ ସାଇଡ ମଧ୍ୟ ଉଭୟର ସମାନ ହେଇଯିବ। ତେଣୁ ଲେଖାଗଲା ଇକ୍ୱେସନ 1, 2, 3 ରୁ ପାଇବା ଆମେ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ। ତେବେ ଏଠି ଦେଖାଯାଉଛି ଯେ ଉଭୟର ଲବ ସମାନ ଅଛି, ତେଣୁ ଉଭୟର ହର ମଧ୍ୟ ସମାନ ହେଇଯିବ। ସେଥିପାଇଁ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ CYX ର କ୍ଷେତ୍ରଫଳ। ତେବେ ଏ ଦୁଇଟା ତ୍ରିଭୁଜର କଣ ଦେଖାଗଲା ନା ଏ ଦୁଇଟା ତ୍ରିଭୁଜରେ ଏକା ଭୂମି। ଏଠି ଦେଖ BXY ଏବଂ CXY ଏ ଦୁଇଟା ତ୍ରିଭୁଜର ଏକା ଭୂମି XY ଉପରିସ୍ଥ। ତେବେ ଏଠି ଆମେ ପାଇଲେ ଯେ ଏ ତ୍ରିଭୁଜଦ୍ୱୟର କ୍ଷେତ୍ରଫଳ ସମାନ ହେଇଗଲା ଏବଂ ତ୍ରିଭୁଜଦ୍ୱୟ ଏକା ଭୂମି XY ଉପରେ ରହିଲେ। ଆଉ କଣ ହେଲା? ଆଉ କଣ ହେଲା ନା କ୍ଷେତ୍ରଫଳ ସମାନ ଆଉ ଏକା ଭୂମି ଉପରେ ରହିଛନ୍ତି, ତେଣୁ ସେମାନେ କଣ ହେବେ ନା XY ସମାନ୍ତର। ତେଣୁ ସେମାନେ ଉଭୟର ଉଚ୍ଚତା ସମାନ ହେଇଗଲା। ତାହେଲେ ଉଚ୍ଚତା ସମାନ ହେଇଗଲେ କଣ ହବ ନା XY ସରଳରେଖା ସମାନ୍ତର BC ରେଖାଖଣ୍ଡ। ତାହେଲେ XY ଟା XY ସରଳରେଖା L ସରଳରେଖା, ଅର୍ଥାତ୍ L ସରଳରେଖା ଉପରେ XY ବିନ୍ଦୁ ଅବସ୍ଥିତ, ତେଣୁ XY ସରଳରେଖା ଯାହା L ସରଳରେଖା ତାହା। ସେଥିପାଇଁ L ରେଖା BC ସହ ସମାନ୍ତର ପ୍ରୁଭ ହେଇଗଲା। ତାହେଲେ ଇଏ ଥିଲା ଉପପାଦ୍ୟ 2ର ପ୍ରମାଣ। ତେଣୁ ଏହାକୁ ବୁଝିଲ। ଏବେ ତମେ ନିଜେ ମଧ୍ୟ ଏହାର ପ୍ରମାଣ କରିବ ଏବଂ ଏଥିରେ କିଛି ଯଦି ସନ୍ଦେହ ଆସେ ତାହେଲେ ମୋତେ ମୋ ନିଜସ୍ୱ ନମ୍ବରରେ ଫୋନ କରି ଜଣାଇବ। ଠିକ ଅଛି, ଧନ୍ୟବାଦ।